ଏ ସାଙ୍ଗ କେମିତି ହେଲେ?
ଏଠି ଶିମୁଳିଆର ମାମୁଁ ଘରକୁ ଆସିକି ନା ସାଙ୍ଗ।
ଓହୋ, ଏଇଠୁ ଫ୍ରେଣ୍ଡ।
ଇଏ ଆମ ଅଜା, ଗୋଟେ ବୋଲି ଅଜା।
ଅଜା ଖାଲି ବସ।
ସଙ୍ଗୀତା ଘରୁ ବୋହୂ ଭାର ଆସିଛି, ଆଜି ବଣ୍ଟାଯିବ ସବୁ ଗାଁରେ। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ମିଠା ଆଇଟମ୍ ସବୁ ଆସିଛି। ନିମିକି ଆସିଛି, ଫେଣି ଆସିଛି, ଗଜା ଆସିଛି, ଜଲେପି ଆସିଛି। ଆଉ ଆଜି ସବୁ ଗାଁରେ ସବୁ ବୁଲି ବୁଲି ବଣ୍ଟାଯିବ। ଦେଖିବା ଚାଲନ୍ତୁ କେମିତି ପ୍ୟାକିଂ କରାହେଉଛି, ତାପରେ ଗାଁକୁ ଯିବା।
ମିଠେଇ ପ୍ୟାକିଂ ଚାଲିଛି, ଦେଖନ୍ତୁ, ମିଠେଇ ପ୍ୟାକିଂ ଚାଲିଛି, ଗାଁରେ ବଣ୍ଟାଯିବ।
ସବୁ ଗାଁ ବି ବନ୍ଧୁ ସମସ୍ତଙ୍କର।
ଆଉ କ'ଣ ପ୍ୟାକିଂ କରୁଛ? କେତେ ଘରକୁ ଦବ?
200।
ଅଜା ମିଛ କହୁଛନ୍ତି।
ଅଜା ବୋଇତ।
ଅଜା କହିଲେ 200 ଘର, ଭାଉଜ କହିଲେ 70। ପ୍ୟାକିଂ ସରିଲାଣି, ସବୁ ବଣ୍ଟା ଯିବ। ଆଜି ବଣ୍ଟା ଯିବ ନା କାଲି? ନା, ଆଜି ବଣ୍ଟା କାଲି।
ମୁଁ ଜାଣିନି କିଛି।
ସେ କହିବେ। ଅଲରେଡ଼ି ପ୍ୟାକିଂ ସରିଗଲାଣି, ତାପରେ ବଣ୍ଟା ଯିବ। ଭାଉଜ, କେତେବେଳେ ବଣ୍ଟା ହବ?
ଏଇ 10 ମିନିଟ୍ ଭିତରେ।
କୋଉ କୋଉ ଜାଗା ବଣ୍ଟା ହବ?
ଶିମୁଳିଆ, ଶିମୁଳିଆ, କାହାଳିଆ।
ହଁ?
ଶିମୁଳିଆ, ଲେକାସାହି, କାହାଳିଆ।
ତମେ ବରର କିଏ ହବ?
ବରର ଭଉଣୀ।
ଆଚ୍ଛା, ତମେ ବାଣ୍ଟିବ ନିଜେ? ଦେଖିବ ହେଲା, ଭିଡ଼ିଓ ଛଡ଼ାଯିବ, ଦେଖିବ। ତମେ କିଏ ହବ ବରର? ଜେଜେମା, ଆଈ ନା ବୁଢ଼ୀମା? ବୁଢ଼ୀମା। ଦେହ ଭଲ ଅଛି? କ'ଣ ଖାଇଛ ସକାଳେ? ଭୋକ ଲାଗୁଛି? ନାତି ମାନେ ବୁଝୁନାହାନ୍ତି? ବୁଝୁନାହାନ୍ତି କମ୍ପ୍ଲେନ୍? ଏ ତାହେଲେ ଖବର କଲେ ତ ହବ। ଆଉ ଆଈକି ଅଣଦେଖା କରାହଉଛି। ଏଇ ଟିକା ବୁଝୁ, ଏ ନାତି, ତମେ ଆଈ କଥା କାହିଁ ବୁଝୁନ? କମ୍ପ୍ଲେନ୍ ହେଇଛି।
ଆଈ କଥା ଟିକା ବୁଝିବା କଥା।
ଆଚ୍ଛା।
ଟିକାକୁ ତ ଥଣ୍ଡା କାଲି ପାଖରୁ ଜ୍ୱର।
ଆଉ ରୁବି?
ଆଉ ରୁବି ତ ତାର ଉଲିକି ଫୁଟଉଛୁ।
ନା, ଆଈ ଏରକମ ଅବହେଳା ହେଇକି ରହିବେ?
ହଁ, ଉଲିକି ଫୁଟଉଛି, ତାର ଟିକେ ପେଣ୍ଟିଂ ହବ, ତାର ସବୁ ଦାୟିତ୍ୱ।
ଏଇ ଲୋକ ଠକ ଦେଖ।
ଏଇ ସୁମତି ଯାହା କାମ କରୁଛି, ଇଏ
ଝୁମୁରି? ଝୁମୁରି, ଝୁମୁରି।
ଆଉ ତ ସବୁ ବୁଢୀ ସବୁ ବସିଛନ୍ତି।
ଖାଲି ସୁମତି। ଝୁମୁରି ଭାଉଜ?
କାମ କରିପାରୁନାହାନ୍ତି।
ମାନେ ଗୋଟେ ଲୋକ, ଦିଟା ଲୋକ ଏଠି କାମ କରୁଛନ୍ତି, ତିନି ଜଣ ଜେଜେମା ଇଏ। ଦେଇ କରିଛି, ଦେଇ ବି କରିଛି। ଦେଇ କରିଥିଲା, ବୋହିଥିଲା ସକାଳେ। ଭିଜୁଆଲ ଅଛି, ଭିଜୁଆଲ ଅଛି ନା, ସେଟା ପ୍ରୁଫ୍ ଅଛି, ପ୍ରମାଣ ଅଛି। ଯେ ଠକ ଧରା ଏବେ ପଡ଼ିଛି କ୍ୟାମେରା ଆଗରେ, ଲେଟ୍ରେ ଆସି ପହଞ୍ଚେ। ଚୁଡ଼ା ସେଠି
ଟିକା ଏବେ ତା ଉପରେ ଶୋଇଥିଲା, କାଲି ଅନିଦ୍ରା ହେଇଥିଲା। ରାତି 2ଟା ଶୋଇଥିଲା।
କାହିଁକି ଏତେ
ଏବେ ସେ ଉଠିକି ଆଇଲା। ଏବେ କାମର ପୁରା ପ୍ରସ୍ତୁତ। ଏବେ ଆଉ କିଛି ପ୍ରସ୍ତୁତ ନାହିଁ, ପୁରା ଏକାଥରେ ଲାଗିଯିବ। ସନ୍ଧ୍ୟା ରାତି 12ଟା ଯାଏଁ ତାର କହିଲା ମୋ ଫୁର୍ସତ ନାହିଁ।
ଆଚ୍ଛା, ତାହେଲେ ପରିଶ୍ରମୀ ସେ।
ପରିଶ୍ରମ କରିବ।
ମଉସା କହିଲେ ପରିଶ୍ରମୀ। ଗାଁକୁ ସବୁ ଯିବେ ମିଠା ବାଣ୍ଟିବା ପାଇଁ, ଆମର ରହିଛି ପରମ୍ପରା। ଭାଉଜ, ପ୍ରଥମେ କୋଉ ଗାଁକୁ ଯିବ?
ଲେଙ୍କାସାହି।
ଲେଙ୍କାସାହି ବର୍ତ୍ତମାନ ଯିବା, ଦେଖିବା କେମିତି ମିଠା ବଣ୍ଟନ କରାହେଉଛି। ଏଇଟା ପରମ୍ପରା ରହିଛି ଗୋଟେ ହିନ୍ଦୁ ସଂସ୍କୃତିର, ଆଉ ବାହାଘର ହେଲେ ମିଠା ବଣ୍ଟାଯାଏ।
ଉଠିଛ ନା ଦେଖ।
ହଁ, ଭଲ କି। ଇଏ ଜେଜେମା ଆମର ପପୁର ଜେଜେମା, ଆଉ ସେ ଧରିଛନ୍ତି ବୋଇତାଳୁ। ଆମର ଇଏ ସୁମତି, ତାର ଭଉଣୀ।
ଭାଉଜ।
ଭାଉଜ ମିଠା ପୋଟଳା ଧରିଛନ୍ତି। ଇଏ ଭଉଣୀ ବି ଧରିଛନ୍ତି ପୋଟଳା। ଚାଲନ୍ତୁ, ବର୍ତ୍ତମାନ ଯିବା ଗାଁକୁ। ଇଏ ମାଇଁ, ବିନି ମାଇଁ।
ଇଏ ହଉଛି କାଳିଆ ପାତି ଘର, ତାଙ୍କର ଆମେ ପୁଡିଆ ଦେଇଗଲେ।
ମୋ ଅଜାଙ୍କର ଖାସ ମୋ ଅଜାଙ୍କର ଖାସ ଘର।
ଭାର ଦେଇଗଲେ।
ଅଜା ପୁରା
ଅଜା ଗୋଟେ ଭିଡିଓ କର, ପାନ ଭଲସେ ଚୁବଉଛନ୍ତି। ଏପଟେ କଣ ନା, ଇଏ ଆମ ଅଜା, ଗୋଟେ ବୋଲି ଅଜା।
ଅଜା ଖାଲି ବସୁଛନ୍ତି ପୁରା ଆଉ ରେଡି ହେଇକି। ଚାଲ।
ବୋଇତାଳୁ ଦିଅ, ବୋଇତାଳୁ।
କୁନି ଅପା ତ?
ହଁ, କୁନି ଅପା।
କୁନି ଅପା।
ତତେ କିସ ଦେହ ଦେଇଛନ୍ତି?
ଏଇ ପରା ପୁଡିଆ କରୁଛି।
ଭଲ କରୁଛୁ, ସେରମ ପୁଡିଆ।
କୁନି ଅପା ଘର ଦିଆଗଲା ନା? ହଁ, ଆସ ଆସ ଆସ। ସେଠି ସେ ଚକୋଲେଟ୍ କିସ ନେଲାଣି ସେ? ପଚାରି ଦଉନୁ କିସ ଅଛି କି ନାହିଁ, ପଚାରି ଦିଅ କ'ଣ ଅଛି କି ନାହିଁ।
ଏଇଟା ଏଇଠି ରଖ, ଆମେ ସେଠି ଦେଇ ଆସି। ଧର ଧର ବେଲା ଆଣ, ବେଲା ଆଣ।
ବେଲ ଦରକାର ନାହିଁ।
ନାଇଁ, ତଳେ ପକେଇବୁନା। ତାଙ୍କ ଘରେ ଗୋଟେ ତାଙ୍କ ଝିଅ ଆସିଲେ ନବା ପାଇଁ ଆମ ବୋହୂର ଭାର।
ଯା।
ହଁ, ବେଲା କି?
ସୁମତି, ସେ ବ୍ୟାଗଟା କାଇଁ ନଉଛ? ବ୍ୟାଗଟା ଷ୍ଟପ୍।
ଇଏ ହଉଛନ୍ତି ମୋର ବଡ ଯାଙ୍କ ଘର। ଏଠି ହଉଛି, ବୋହୂର ଭାର ଦିଆ।
ବୋହୂର ଭାର ଦିଆ
ଯାଙ୍କ ନାଁ କଣ?
ତାଙ୍କ ନାଁ ଟୁନି ଅପା।
ହଁ, ଟୁନି।
ଭାର ଦିଆଗଲା ପରା ବୋହୂର।
ବୋହୂ ଭାର କେନ୍ଦ୍ରାପଡା।
କେନ୍ଦ୍ରାପଡାର ବୋହୂ ଭାର।
କେନ୍ଦ୍ରାପଡାର ବୋହୂ ଭାର।
ଆଉ କାହାର ଅଛି?
ନା ନା ନା, ଚାଲ ଚାଲ ଚାଲ।
ଚାଲ।
ରୀନା ଅପା, ରୀନା ଅପା ଲୋ।
ହଉ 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 ହଉ, ତାହେଲେ ହଉ ଭାଇ, ହଉ ହଉ।
ଗୋଟେ ବେଲା। ସମସ୍ତଙ୍କୁ ଦବୁ ନା ପଖାଳ? ଓ ବା, ଇଏ ହଉଛନ୍ତି ମୋ ଯା।
ଯାଙ୍କ ନାଁ କଣ?
ରୀନା ଆପା। ଇଏ ହଉଛନ୍ତି ରୀନା ଆପା।
ରୀନା ଅପା ନା?
ଆଉ ତାଙ୍କ ଝିଅ ମାନେ ଖାଉଛନ୍ତି।
ପଢୁଛନ୍ତି ପରା ଏଠି ବୋଧେ?
ହଁ, ଇଏ ହଉଛନ୍ତି ତାଙ୍କ ପୁତୁରା ନା କିଏ ହଉଛନ୍ତି?
ସେପଟେ ଯିବା କି? ଦେଖନ୍ତୁ, ଜଙ୍ଗଲ ଭିତରେ ଚାଲିଛି ବର୍ତ୍ତମାନ। ବାଲୁ, ବାଲୁ ବି ଆସିଛି ଦେଖ। ବାଲୁ, ବାଲୁ, ବାଲୁ ଚାଲିଛି ଦେଖ, ନାଚୁଛି ବାଲୁ। ବାଲୁ ଯା ଯା ନା। ଆଚ୍ଛା, ଯା ଘର ନାଁଟା?
ନାଁଟା ବିନି ଅପା।
ବିନି ଅପା, ଆଚ୍ଛା ଚାଲ।
ସାଙ୍ଗ ଗୋଟେ।
ତମ ସାଙ୍ଗ?
ସାଙ୍ଗ।
ଏଇ ଭାଇ, ତମ ଘର ଏଇଠି କି? ବାପ ଘର, ତମ ବାପ ଘର ଏଇଠି କି?
ବାପ ଘର ଶ୍ରୀଜଙ୍ଗ।
ଆଚ୍ଛା।
ଶାଶୁଘର ସେରଗଡ଼।
ସେରଗଡ଼। ଏ ସାଙ୍ଗ କେମିତି ହେଲେ?
ଏଠି ଶିମୁଳିଆର ମାମୁଁ ଘରକୁ ଆସିକି ନା।
ଆଚ୍ଛା।
ସାଙ୍ଗ।
ଓହୋ, ଏଇଠୁ ଫ୍ରେଣ୍ଡସିପ୍ ହେଇଯାଇଛି ନା?
ହଁ।
ବୋହୂ ହେଲା ପରେ ନା?
ହଁ, ବୋହୂ ହେଲା ପରେ।
ଓହୋ, ମୁଁ ଭାବିଲି କ୍ଲାସମେଟ୍ ବୋଧେ।
ନାଇଁ, ବୋହୂ ହେଲା ପରେ।
କିଏ ପଡ଼ିଯିବା?
ଏଇପଟେ ଚାଲ ସୁମତି।
ତମ ଘର କିଏ? ହଁ ନା, ଓହୋ, ଗୋଟେ।
ଗୋଟେ ତାହେଲେ ଗୋଟେ ଘର। ବର୍ତ୍ତମାନ ଆମେ ଚାଲିଛୁ ଦେଖନ୍ତୁ ଭାର ନେଇ ଶିମୁଳିଆ ଗାଁ ଭିତରେ। ପଛରେ ସବୁ ଅଛନ୍ତି ମାଉସୀ, ନାନୀ, ଭଉଣୀ ସମସ୍ତେ ଅଛନ୍ତି। ଲାଇନ୍ କରିକି ଆମେ ଚାଲିଛୁ। ଆଉ ଅଳ୍ପ, ଆଉ 50 ଘର ଦିଆଯିବ। ଆଜି ପପୁ ଭାଇଙ୍କର ଭାର ଆସିଛି ଜଗତସିଂହପୁରରୁ, ଭାର ବଣ୍ଟା ଚାଲିଛି ଗାଁରେ। ଏନ୍ଜୟ କରନ୍ତୁ ଭିଡ଼ିଓଟି, କେମିତି ସବୁ ରହିଛି ପରମ୍ପରା ଆମ ହିନ୍ଦୁ ସଂସ୍କୃତିର ଦେଖନ୍ତୁ। ବାହାଘର ପରେ କେମିତି ମିଠା ବଣ୍ଟନ କରାଯାଏ।
ଭାର ନି, ଆମ ବୋହୂର ଭାର।
କେନ୍ଦ୍ରାପଡ଼ାର।
ହଁ।
ବୋହୂର ଘର କେନ୍ଦ୍ରାପଡ଼ାର ଅଛି।
ଏ ମାଛ ଭଜା ଛୁଆ ବସିଛି। ଏଇ ଛୁଆକୁ ଦେଖିଥିଲି କାଲି ସ୍କୁଲ ଯାଉଥିଲା। ଏଇ ଛୁଆକୁ ଦେଖିଛି କାଲି ସ୍କୁଲ ଯାଉଥିଲା। ଏ ଛୁଆ ଏ ବଡ଼ ହେଲେ ପୁରା ଷ୍ଟ୍ରଙ୍ଗ ହବ। କିସ କିସ ମାଛ, କି ମାଛ ଆଜି ଖାଉଛ? ଉଳିଆରି। ଏ ବଢିଆ ହେଇଛି। ଏ ବଢିଆ, ପୁରା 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 ଗରମ ଦିନର ପୁରା ବହୁତ ବଢିଆ, ବହୁତ ବଢିଆ, ପୁରା ରେକର୍ଡ।
ଆଉ କାଇଁ ବେଲା ତମର?
ଦିଅ ଦିଅ।
ଆଉ ବୁଲା ଘର ନା?
ବୁଲା ଛୁଆ ପଢୁଛୁ ନା? କେ କ୍ଲାସ? ଏ ଭେରି ଗୁଡ। ଆଙ୍କ ନାଁ ସବୁ ଘର ନା?
ତାଙ୍କ ସ୍ତ୍ରୀ ବେଲା ଆଣିତେ ଯାଇ ଭାର।
ବାବୁଛୁଆ ଭାଇ ଘର ନା?
ହଁ।
ହଉ, ଠିକ ଅଛି।
କେନ୍ଦ୍ରାପଡ଼ାର ଭାର।
ଡାଇରେକ୍ଟ କେନ୍ଦ୍ରାପଡ଼ା।
ଆଉ ସେଠି?
ହଁ, ତାଙ୍କ
ଦିଟା ଘର ନା?
ତମ ସେଠି ଚାଲ।
କାଲା ଭାଇ ଘର ନା? ଠିକ ଅଛି, ଭେରି ଗୁଡ। ଏପଟେ ସରିଗଲା, ପୁଣି ଆଗକୁ ଯିବା, ଦେଖିବା।
ଦେବୁ ଦେବୁ ନାହିଁ କି? ଓହୋ।
ହଁ, ଏଇ ନାଳ ନର୍ଦ୍ଦମା ଦେଖ, ଏଇଟା ସବୁ ନାଳ ନର୍ଦ୍ଦମା। ନାଳ ନର୍ଦ୍ଦମାକୁ କିଛି ମାନୁନାହାନ୍ତି, ଚାଲିଛନ୍ତି। କାମ କରିବା ପାଇଁ ପଡ଼ିବ ଆଜି। ଦିଅର ପାଇଁ ପରିଶ୍ରମ କରୁଛନ୍ତି ସବୁ ଭାଉଜମାନେ, ଭଉଣୀମାନେ, ଭାଉଜମାନେ ସବୁ ପରିଶ୍ରମ କରୁଛନ୍ତି। ଦିଅର କେମିତି ଖୁସିରେ ରହିବ ତା ସେବାରେ ଲାଗିଛନ୍ତି ସବୁ। ବାଲୁ ଆସୁଛି, ବାଲୁ।
ହେ ଭଗବାନ, କହିଲେ ତୁ ମତେ ଜାଣିନୁ ମୁଁ କାହା ଝିଅ? ତୁ କାହା ଝିଅ? ଏଇ ତୋ ବାପା ଛିଡା ହେଇଛି ଆଗରେ। ହଁ, ତୋ ମାମାକୁ ପିଟିକି ଫଟେଇଦେମି ପୁରା। ହଉ ଦେଖି।
ଭଗବାନ, ତୁ ଏତେ କୋଜା କରୁଛୁ ତ?
ଦେଖ କିସ କହୁଛୁ ସିଏ।
ଚିହ୍ନିନୁ ମୁଁ କାହା ଝିଅ?
କାହା ଝିଅ ପଚାର।
କାହା ଝିଅ? ମାମା ଝିଅ କହିଲା।
କହିଲା ମାମା ବାପା ଝିଅ ନୁହେଁ।
ନାଇଁ ନା। କୋଉ ପଟେ ଯିବା?
ତୋ ବାପା ମୋ ଭାଇ, ମୁଁ ତାକୁ ନେଇଛି। କାଙ୍ଗୁଲାଟା ସେଇଟା ଆଉ ଗୋଟେ ଦିଅ ଭୂତାଳ, ଦିଟା ପୁଡ଼ିଆ ଦେଇ ତାଙ୍କ ଦି ଭୁବୁନା।
କାହା ଘର? କାହା ଘର?
ଏଇଟା ହଉଛି ଭୁବୁନା ଘର।
ଏଟା ବୁବୁନା ଘର। ସରିଗଲା କାମ। ଭଜନ ଚାଲିଛି, କୀର୍ତ୍ତନ ଚାଲିଛି ଗାଁରେ। ଚାଲିଛି ବର୍ତ୍ତମାନ।
ପାଖରେ ଗଲା ଘର ଗୁଡାକ ଆମକୁ ମିଠା ବାଣ୍ଟିବା ସୁବିଧା ହେଇଥାନ୍ତା।
ଖରାରେ ସବୁ ଥକି ଗଲେଣି, ବହୁତ ଦୂରିଆ ଘର ସବୁ।
ଏଇ ନିଅ ନିଅ।
କଣ ଲୁନା?
ମୁନା ଅଜା।
ମୁନା ଅଜା ଘର ଏଟା।
ବୋଇତାଳୁ କାଟିକି ଛୋଟ କରିଦେଇଛନ୍ତି। ଆଉ ଗୋଟେ ଦେ।
ହଁ। ରହିବୁ ନା?
କାହା ଘର?
ଜଗା
ଝରି।
ଝରି ଘର।
ଆମର ସକାଳୁ ଏଟା ଝରି ଘର, ଏଟା ମୋ ବଡ ଯାଙ୍କ ଘର, ମଳାସୁରର ବୋଉ। ଆଉ ଏଇ ନେଲେ ମଲ୍ଲି, ମୋ ଝିଆରୀ ନେଲେ।
ସେ ମା ନା?
ଆମ ପୁତୁରା ନା ମୋ ପୁତୁରା ନା କିଏ?
ଝରିଙ୍କ ମା।
ମୋର ବି କହିପାରୁନି ଜାଣିବୁନି।
ଝରିଙ୍କ ମା ତ?
ହଁ, ଇଏ
ଝରିର ମାଙ୍କୁ କହିଦେଲ।
ଆଚ୍ଛା।
ମୋର ଭାଇ।
ଆଚ୍ଛା, ହଁ।
ଇଏ ହଉଛନ୍ତି ଝରି।
ଝରି ବା ସେ କହିଲ?
ହଁ, ନା ନା, ସେ ମଲ୍ଲି। ଆଉ ସିଏ ହଉଛନ୍ତି ହେଇ
ଇଏ ଝରି।
ପୁଅଟା କିଆଡେ ଗଲା ଲୋ? ଦୌଡ଼ିଲା ଆ ଟିକେ।
ତ ଗହଣା ପଣା ବାଣ୍ଟା କଏନ ଫଏନ ନ୍ୟୁଜ କରତା।
ନା, ଆମର ସାଇଡ ଆମ ହଉ
ଜଗତସିଂହପୁର ଆସିଛି।
ଜଗତସିଂହପୁର।
ଡାଇରେକ୍ଟ।
ଇଏ ହଉଛନ୍ତି ଝରିର ପୁଅ। ଆଉ ଟିକେ ହିନ୍ଦୀର କଥା।
ନା ନା, ପଣ୍ଡା ଅଣ୍ଡା ଆରେ ଅଣ୍ଡା
ଏମିତି କଥା କହିବ।
ନା ନା, ଅଣ୍ଡା।
ଅଣ୍ଡା ଅଣ୍ଡା।
ଅଣ୍ଡା ଅଣ୍ଡା ତ ନା କି ନା ମା। ହଉ ହଉ, ଚାଲିଛି କାମ। ହଁ।
ଜୟନ୍ତ ଖୁଡି, ତମର ବନ୍ଧୁ ଭିତରେ ଯାହା ଆଣିବ, ଆମେ ସାଇପଟ ଭିତରେ ଦେଇବୁ।
କିଏ ଥିଲେ ତ ଏଇ?
ଏ ବୁଇତାଳୁ ଦିଅ, ବୁଇତାଳୁ ଦିଅ।
ତା ନାଁ?
ଆଉ କେତେବେଳେ ଯିବ ହଁ।
ତା ନାଁ?
ଜାଣିବ ନା, ଇଏ ହଉଛି ଜୟନ୍ତୀ ଖୁଡି। ଆମେ ଜୟନ୍ତୀ ଖୁଡି ଡାକେ, କିନ୍ତୁ ଆମର ଆଈ ହବ।
ତାଙ୍କର
ବୁଢୀ ହେଇନାହାନ୍ତି, ସେଇଥିପାଇଁ ଆମେ ଆଈ ଡାକୁଛୁ। ଇଏ ପପୁର ତାଙ୍କ ମାଉସୀ ପୁଅ।
ଆମେ ବି କିଛି ପରିଚୟ ଦେଇଦେଲୁ।
ହଁ, ଖୁଡି ଘର ତ ଠିକ ଅଛି। ବୁଢୀ ମା ଘର।
ଫୁଲଟା ଉଠା, ଫୁଲ।
ତାଙ୍କ ଦାୟିତ୍ୱଟା ବୁଝିକି ଯାଇତେ ହବ ନା।
ଶାଶୁମା କାହାନ୍ତି?
ବସ୍ତୁ ଯାଏ ସେଠି।
ତମ ଶାଶୁମା ନା? ହଁ ନା, ତମେ ଆଙ୍କ ଶାଶୁମା?
ମୋ ଶାଶୁ ସିଏ।
ଶାଶୁ କେତେ ବୟସ ହେଲାଣି?
କହିହେବ ନା, ମୁଁ ଛୁଆ 35 ବର୍ଷ ହେଲା ବାହା ହେଇକି ଆଇନି, ତାହେଲେ 70 80।
70 80 ହେଇଯାଇଥିବ। ଚାଲା ବୁଲା କରିପାରିବ ନା? ଚାଲା ବୁଲା।
ଠାରୁ ଓକେ।
ବଢିଆ। ହଁ।
ମୋର ମୁଁ ତ
ଆମେ ଆହୁରି ୱିକ୍ ହେଇଗଲେଣି।
ଭାଉଜ।
ନା, ସେ ଯାଇଛି ଗାଧେଇତେ।
ହଁ।
ଲିପି। ହଉ ହଉ, ଆଣୁନ ମେଞ୍ଚେ ଗୋଟେ କାଇଁ ମେଞ୍ଚେ ନାଇଁ। ଆଣ ଆଣ, ଖାଇବ, ଆଣ ଆଣ, ଖାଇବ ଯଦି ଆଣ।
ଦିଦିଟା ଖାଇବା ଆଣୁନୁ।
ସୁମତି ଏଠି କୋଳି ଆଣିଲାଣି। କେତେ କୋଳି?
ପୁଣି ସକାଳୁ ସକାଳୁ ଖାଇକି ବାନ୍ତି କରିବେ।
ବଢିଆ ହେଇଛି କୋଳି। ଦେଇକି ଦେଖିନି, ଖାଇଦବ ଗୋଟେ। ଦେଇ ଖାଇବ ଗୋଟା।
ଛୁଆ, ମିଠା ନେଲ।
ବାଡ଼ିରେ ରହିଥିଲା। ତୁ ଦିଟା ନେଇ ଆସୁନ। ମିଠା କୋଳି ପରା, ମିଠା କୋଳି ନୂଆ ହେଇଯାଉ।
ନୂଆ ହେଇଯା, ବରକୋଳି ଯାଏ।
ହଁ ବା, ମିଳିବନି ଏଟା।
ମିଳିବନି।
ସବୁଆଡେ ମିଳିବ।
ଚାଲ, ଏତିକି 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 ବହୁତ, ଆସ।
ମୁଁ ଦିଟା ନି।
ମା, ଖଟା ଖାଅ, ଦାନ୍ତ ଅଛି।
କୋଳି ଖାଅ, ଖାଉନ।
ପୁଣି ଖାଇକି ଉଠେଇବି ନା।
କୋଳି ସବୁ ଖାଉଛନ୍ତି ଦେଖନ୍ତୁ, ଏନର୍ଜି ଆସିବ କୋଳି ଖାଇଲେ, ଏନର୍ଜି ହବ କୋଳି ଖାଇଲେ। ଖାଉଛନ୍ତି ସବୁ।
ଖରାରେ।
ଦେଶୀ କୋଳି ମିଳିଛି ବହୁତ ଦିନ ପରେ। ତମ ନାଁ ଛୁଆ? ପାୟଲ। ଦେଖ, ପରିଶ୍ରମ କରୁଛି ବହୁତ ତା ଭାଇ ପାଇଁ।
କକା ପାଇଁ।
କକା ପାଇଁ, ହଁ, କକା ପାଇଁ।
କିଛି କୁହ ପାୟଲ, କିଛି କୁହ।
ଫଟୋ ଉଠିକି ନଉଛ ନା, କାହା କାହା ଘର ଦେଲେ?
ହଁ, ଟିକେ ରହିବ, ଦେଖିବା ଟିକେ।
ପାଣି ଦିଅନି ଗୋଟେ ଗ୍ଲାସ।
ଦେଇତେ ଆମେ ଝିଅମାନେ ଟିକେ ଦେଇକି। ଆଇ ନାହିଁ କିଲୋ?
ନା, ମାମୁଁ ଝିଅ ବାହାଘର ଗଲା।
ଆଇକି ଗୋଟେ ଦେଇଦେବ ତମର। ତାକୁ ଦିଟା, ଆଉ ଗୋଟେ ଦେଇଦିଅ।
ଆ ଛୁଆ ପଳେଇଲା ଲୁଙ୍ଗି ପିନ୍ଧି। କି ଆଇ ଘର, ଆଇ ଘର, ଆଇ ମା।
ନା, ଇଏ ଆଇ ନୁହେଁ, ଇଏ ମାଇଁ ହେବେ।
ପପୁର ତମର କିଏ? ମାଇଁ ଘର ତ, ଠିକ ଅଛି। ଆଚ୍ଛା, ଆସ। କରାହଉଛି, ଶୁଖିଲା ପରେ ବିଲରେ ସବୁ ପଡ଼ିବ। ଚାଲିଛି କାମ। ଆଇ ନା ଇଏ କିଏ? ଆଇ ହେବେ ନା ପପୁର? ଆଇ ଭଲ, ବୁଢ଼ିଆ ଭଲ ଅଛ ନା? ଦେହ ଭଲ ଅଛି? ହଁ, ଭଲ।
କିଏ ଘର ମୋର ଚିହ୍ନିବ ନା ତମେ ଚିହ୍ନିବ?
ଫଟୋ ପଡ଼ିବ।
ଏଟା ତୋ ପୁଅ ନା ଝିଅ ଲୋ?
ମୋ ଝିଅ।
ହଁ ନା।
ମୋର ପୁଅ କିସ ହବ? ଝିଅ ଯେତିକି ସମ୍ଭାଳିବ, ପୁଅ ସେତିକି ସମ୍ଭାଳିବ।
ବଢିଆ କଥା କହିଲ, ପସନ୍ଦ ହେଲା ମୋର।
ଏ ବୁଢ଼ୀ ମା ନା?
ହଁ, ସେ ହଉଛନ୍ତି ଆଈ।
ଆଇ।
ହଁ।
ମୋ ଛୁଆ ତତେ।
ସେଟା ସରିଯାଇଛି ପା।
କେତେ?
ସେ ସରିଯାଇଛି।
ନା, ଇଏ ମୋ ଭାଉଜ, ଆଉ ଇଏ ହଉଛନ୍ତି ମୋ ବଡ ମାଇଙ୍କର ତାଙ୍କ ଭଉଣୀ ପୁଅ, ତାଙ୍କ ଭଉଣୀ ଝିଅ। ଇଏ ହଉଛନ୍ତି ଅମ୍ବୁଡ଼ିଆର କିସ।
ରଖିଛ, ରଖିଛ।
ହଁ, ଭୂତ।
2 ଘଣ୍ଟା ଭିତରେ ପଳେଇ।
ନା, ଆଜି ଫାର୍ଷ୍ଟ ଟାଇମ୍ ବୁଲିଲ?
ଫାର୍ଷ୍ଟ ଟାଇମ୍ ବୁଲିଲି ଗାଁ ଭିତରେ।
କେମିତି ଲାଗିଲା?
ଭଲ ଲାଗିଲା।
ଖୁସି?
ଖୁସି ବହୁତ।
ଯାହା ହଉ, ଏଇରକମ ଗାଁ ଗାଁ ସବୁବେଳେ ନାଇଁ କି?
ହଁ, ଗାଁର।
ଗାଁ ଭିତରେ ଏକତା ରହିଥାଏ।
ହଁ, ଏକତା। ଗାଁରେ ଗୋଟେ ଅଲଗା ଅନୁଭୂତି, ଟାଉନରେ ଗୋଟେ ଅଲଗା ଅନୁଭୂତି।
ସେଠି ମିଶନ୍ତିନି ଏତେ।
ହଁ।
ଏଠି ଏକ ହେଇଛନ୍ତି ସବୁ ଝିଅ ଛୁଆ ସବୁ ଏକ ହେଇଛନ୍ତି।
ଝିଅ ଝିଅ ପିଲା ଏକ ହେଇଛନ୍ତି। ଆସରେ।
ଏ ପାୟଲ ତ ଏଠି ରହିଯାଉଛି।
ହଁ, ତା ଦିଦି ମାନେ ଅଛନ୍ତି।
ପଳେଆ ପାୟଲ, ଏଇଠିଆ ତୋ ନାଚ।
ଆମ କାଖ ଭିତରେ ଫୁଲ କୁଡ଼ିଆ ଗୋଟେ ଫୁଲ।
ବେଲ ଦରକାର ନାହିଁ।
ତମର ଆଜି ପରା ଚତୁର୍ଥୀ।
ହଁ, ଆମର ଆଗୁଆ ଝିଅର ଦେଇ ଦେଇଥିଲେ, ତାହେଲେ ଦୁରିଆ ବାଟ ନା, ଦେଇ ଦେଇଥିଲେ ସେ ତମର ଚିହ୍ନି ପାରିଲ?
ମତେ ଆଖି ତାକୁ ଦେଖାଯାଉନି।
ଓହୋ।
ମୁଁ ଜାଣିପାରୁନି। ତାପରେ ଖରାରେ ଆଇନି, ଆଇ ପଲେଇ ଦେଇକି ଆଇନି, ଆଉ ଲୁଗାଟା ପାରୁନି।
ହଉ। ହଉ, ଆମେ ଯେତେବେଳେ ସବୁ ଆମେ ରହିଛେ, ବାନ୍ତି ତ ଆମକୁ ହବ। ହଁ, କଳା ପଡିକି ଆମେ ପୁରା ଇଏ ହେଇଗଲାଣି। ହଁ, ବାଣ୍ଟି ଦେଇଗଲେ, ଚତୁର୍ଥୀ ସରିନି, ଆଉ ତାଙ୍କର ଝିଅ ଘର ଦେଇ ଦେଇଛନ୍ତି। ତାଙ୍କର ଏତେ ବାଟରୁ ଆସିବେ ନା ଆଉ କେନ୍ଦ୍ରାପଡା ନା କି କେନ୍ଦ୍ରାପଡା ନା ଛୁଆ?
ଜଗତସିଂହପୁର।
ହଁ, ଜଗତସିଂହପୁର। ମୋବାଇଲ ଟିଭିରେ ଛଡାଯିବ ତମ ଫଟୋ, ତମ ମାଛ ଫଟୋ ସେଇଥିରୁ।
ଆମର ଚାଲିଛି ଟେଲିକାଷ୍ଟ।
ସମସ୍ତେ କହୁଛନ୍ତି ତମେ ମତେ ଦଉଛ ବୋଲି ଫଟୋ ଉଠଉଛ ନା।
କିନ୍ତୁ ସିଏ ଜାଣିନାହାନ୍ତି ସିଏ ଇଏ।
ହଁ ନା, ସେଇଠି।
ଏଇ ଫେବୃଆରୀ।
ସେଇଠି ତମ ଘର ପାଖରେ?
ଘର ପୁରା ପାଖରେ।
ତାହେଲେ ଯିବା ସେଇଠି ତାହେଲେ।
ଯାଇକି ସେଇଟା ଦେଖିକି ଆସୁ।
ଭଲ ଜାଗା ପା।
ଥିଲେ ତ ଯାଇଥାନ୍ତା, ଆଜି ଧର ନଥାନ୍ତା ରିସେପସନ, ସନ୍ଧ୍ୟାବେଳେ ସବୁ ଗାଡି ଯାଇଥାନ୍ତେ।
ତାଙ୍କର ଗୋଟେ ମନ୍ଦିର ଅଛି, ଭଲ ଜାଗାଟା। ମୁଁ ଯାଇନାହିଁ, ଯିମି ବୋଲି ଭାବୁଛି, ଯାଇପାରୁନି।
ଆଜି ଥିଲେ ଫାଙ୍କା, ସମସ୍ତେ ପଳେଇଥାନ୍ତେ।
ବୁଲି ଆସନ୍ତେ ଶିବ ମନ୍ଦିର।
ଆଉ କେତେବେଳେ ଯିବୁ?
ଆଉ ନାହିଁ ପରା ଆଜି ଟାଇମ୍ କାଇଁ।
ଏଇର ଦିନ କରିବା କଥା, 4 ଦିନ ଯେମିତିକା ହବ ପୁରା ଚତୁର୍ଥୀ।
କୁ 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 କୁ।
ମଝିରେ ଗ୍ୟାପ୍ କେହି ଗୋଟେ ରହିବନି।
କୁ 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 କୁ।
ଯିଏ କରିବ ବୁଧବାର କଲେ ଶୁକ୍ରବାର ଗୋଟେ ଦିନ ଗ୍ୟାପ୍, ଶୁକ୍ରବାର ଯିଏ କରିବ ରବିବାର କରିବ ଗ୍ୟାପ୍, ରବିବାର ହେଲେ 2 ଦିନ ପଡୁଛି, ସୋମବାର ମଙ୍ଗଳବାର, ସେ ବୁଧବାର।
ରବିବାର କରିବ ବାହାଘର, ବୁଧବାର କରିବ ରିସେପସନ।
2 ଦିନ ମଝିରେ ଗ୍ୟାପ୍, ଯିଏ ଯୁଆଡେ ବୁଲିବା ପାଇଁ ଯାଇପାରିବ। ହଁ, ବେଲ ଆସିନାହାନ୍ତି, ଆସିବେ।
ଆସିବ, ତା ବୋହୂ ଆଇଛି ହେଇ।
ମତେ କିଛି ଫଟୋ ଉଠଉଛୁ?
ଦେଖିବା ଟିକେ।
ଟିଭିରେ ଛାଡିବେ, ସେଇ ଯୋଉ ଉଠେଇକି ନଉଛନ୍ତି।
ଦେଖିବେ ଆଇକି।
ଇଏ ହଉଛି ଏଇ ବେଲର ବୋହୂ ଇଏ।
ବେଲ ବୋହୂ ଏଇ।
ଏଇ ଝୁମୁରି।
ବେଲ ବୋହୂ।
ମୁଁ ତ ତା ଝିଅ।
ମତେ ତାଙ୍କର ବେଲ ଆଉ ଇଏ ବୋଉଟା ଏସବୁ କାମ ସବୁବେଳେ କରନ୍ତି।
କହିଲା।
ଏଇ ଅଜା।
ଗେଣ୍ଡ ଘର କେତେ?
ଏଇ ଆଇ ଆଇଲାଣି, ଦେଇଦେବା।
ଏଇଠି ନା। ଚାଲ, ସଇଲା ନା?
ଅଣ I. ଅଣ ଆଇ, ଇଏ ବି ଆଇ।
ସବୁ ଆଇ ମୋର ଏଠି, ସବୁ ଅଜା ଆଇ।
ହଁ ନା, ଇଏ ବି ଆଇ।
ଇଏ ବି ଆଇ ପରା। ଆଇ ଟିକେ ଅନେଇଲ।
ହଁ, ଆଇ କି ଦେଖିଲେ।
ଦି I, the I, the I.
Late ହଉଛି ଆଉ ଆସ।
ଦିଦି ବେଲା ଆଣିବ।
ଇଏ ଆଇ ନା, ଆଇ ନା କିଏ? ଆଇ ନା କିଏ?
ଇଏ ମାଇଁ ହେବେ।
ମାଇଁ ତ, ହଁ, ଠିକ।
ମୋର ହାତ ନାଇଁ।
ତମର ଆଇ? ହଉ, ତାଙ୍କର ମାଇଁ। ହଉ।
ମତେ ବଡ କଷ୍ଟ ହେଲାଣି ଲୋ।
କୁମତି ପୁରା ଇଏ ହେଇଗଲାଣି, ଦୁର୍ବଳ, ୱିକ୍ ହେଇଗଲାଣି ପୁରା।
ଆଉ ମତେ
ଅବସ୍ଥା ଖୁସି ହେଲେଣି ସବୁ ବର୍ତ୍ତମାନ।
ଖରାରେ ପୁରା ୱିକ୍।
ଆମର ଚତୁର୍ଥୀ ହେଇନି, ଭାର ବାଣ୍ଟି ଦେଲେ। ବୋହୂ ଘର ଦୁନିଆ ତାଙ୍କର ଦେଇ ଦେଇଥିଲେ, ଆମର ବାଣ୍ଟି ଦେଲେ। ଏଇ ଆଇ ଦିଅ ଦିଅ।
ମାଇଁ ଆଇଲେ।
ତାଙ୍କର ଦେଇ ଦେଇଛନ୍ତି, ଆମର ବାଣ୍ଟି ଦେଲେ, କାମ ବୁଝି ଦିଅଲା।
ସରିଗଲା, ଚାଲ।
ବେ, ଏଇ ତ ବିଲା ଛୁଆ, ଏଇ ଛୁଆଟା ତ ବିଲା ଛୁଆ, ଏଇ ତ ବିଲା ଛୁଆଟା।
ବିଲା ଯିବା।
ହଁ, ତମର ସେଇଟା।
ଅରୁଣ, ଅରୁଣ।
ଆଉ ମୁଁ ଜାଣିନି ନା, ତତେ ଚିହ୍ନି ପାରୁଛୁ ନା ମତେ?
ଭାଇ କହୁଛନ୍ତି।
ହଁ, ଏଇ ଦେ ଜାଣିଲା, ଜାଣିଲା।
କହିଯା, କହିଯା, କେ କ୍ଲାସରେ ପଢୁଛୁ କହିଯା।
କେ କ୍ଲାସରେ ପଢୁଛୁ ବିଲା?
6 କ୍ଲାସ।
Very good. ତୋ ମା ଆସିଛି ନା ଭାଇ? ତା ମା ତ ଆସିଛି ହେଇବେ।
ମୁଁ ସେଠି ଉଠେନି, ଏଠି ବି ଉଠେନି, ଦି ଜାଗା ନା।
ତମେ କାହାକୁ? କୁଟି ଛୁଆ ମାନେ ଆହୁରି ଅଛି।
ନା ନା ନା, ତୁ ଚାଲିନି।
62 ଘର ବାଣ୍ଟିଲୁଣି।
ହୁଁ ହୁଁ
ଆଉ ଚାଲି ହବନି।
କଳା ପଡିଯିବ ମୁହଁ ପୁରା।
ଧଇଁ ସଇଁ।
ପଡି ଗଲାଣି ତ ସବୁ, ତୋର ଗାଧେଇକି ବି ଝାଳ ନାଳ ହେଇଗଲୁଣି।
ଝାଳ ଖରା ଅତିରିକ୍ତ ହେଇଛି ନା।
ଦିଅର ପାଇଁ କେତେ ପରିଶ୍ରମ କରୁଛନ୍ତି ଆପଣମାନେ ଦେଖନ୍ତୁ।
ଦିଅର ପାଇଁ ଖାଲି ଦିଅର ମୁହଁକୁ ଚାହିଁକି ଟିକେ।
ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଛୁଆ, ଏଇଠି ତମର ଆଉ କେତେ ଘର ଅଛି ଲୋ?
ଆଉ ଦିଟା ସେପଟ, ସେପଟୁ ଯାଇଛ ନା?
ନା ନା।
କାହା କାହା ଘର?
ଆଗେ ଏଇଟା ବେଲରେ ଥୋଇବ।
ଅନିକା କି ଘର?
ହଁ।
ଆଉ ସେଇଟା କୁଟରି।
କୁଟରି ଘର।
ଆଉ ସେଠି ଶଙ୍କରା।
ପାଇବା ନହେଲେ ବାଟ ମୋର।
ତିନିଟା ଘର, ତିନିଟା ଅଛି।
ଆଉ କେତେଟା
ତିନିଟା ଅଛି, ତିନି ଘର ଚାଲ।
ଆଉ ଚାରିଟା।
ଏଠି ଚାରିଟା, ଗୋଟେ ଫେର ରହିଯିବ, ଫେର ଯାଇ କରିକି ଆଣିତେ ହବ। ଏଠି ତିନିଟା କେଇଠୁ ଆଣିବନି କି ଯିବ କରିକି ଆଣିବ?
ଟୁନାକୁ ସେ ଗୋଟେ ନେଇ ଆସିବ, ଗୋଟେ ଫିଟେଇକି ସେ ଦେଖ ପୁରା ଭିତରେ ପ୍ୟାକିଂ ହେଇଛି, ଡବଲ ଡବଲ ଅଛି, ଗୋଟେ ଗୋଟେ କରିକି ନା ଗୋଟେ।
ଅନିକା କିଏ ଘର କେଇଥିଲ?
ଏଇଟା ପରା।
କେଟା ସେପଟଟା ନା? ଆମେ ତ ଯାଇନୁ। ଟିକେ ଦେଇଯିବା ଜଣଙ୍କ ଘର।
ହଁ, ଚାଲ, ହଉ ଚାଲ ଚାଲ ଚାଲ।
ଚାଲ।
ଆଉ ନାହାନ୍ତି ଇଏ।
ଆଉ ସିରିୟସ୍ ହେଇଗଲାଣି ଅବସ୍ଥା, ଚାଲ ଏବେ।
ନା, ସେ କଥା ନୁହେଁ, ସେ ପୁଡ଼ିଆ ହେଇନି ନା, ପୁଣି କରାଯିବ, କରାହେଇକି ପୁଣି ଆସିବ।
ଆଉ ଲାଷ୍ଟ ବଣ୍ଟା ଯିବ ଆଉ।
ସେଗୁଡ଼ା ଯୋଉ ମୁଁ ଅଛି ସେ ସବୁ।
ଆମର ଏଇଠି ଅଛି।
କଣ ଖାଇବିଲ?
ଆମର ଏଠି ସରିଗଲା, ଖାଲି ଯାଇକି ଘରୁ ପ୍ୟାକିଂ କରିକି।